ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ଅଙ୍ଗନବାଡି ସହାୟିକାଙ୍କ ବରଖାସ୍ତ ଦାବି କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଅଙ୍ଗନବାଡି ସହାୟିକାଙ୍କ ଦାୟିତ୍ୱହୀନତା ଲାଗି ଚାଲିଗଲା ଛୋଟ ପିଲାଟିର ଜୀବନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକଳ ପଞ୍ଚାୟତ ଚମାରିଗୋଳ ଗ୍ରାମର କ୍ଷିତୀଶ ଓଝାଙ୍କ ପୁତ୍ର ଗତକାଲି ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଆଉ ଘରକୁ ଫେରିନଥିଲେ।
କ୍ଷିତୀଶ ଓଝା କୁ ଛାଡ଼ି ଯାଇଥିଲା ମୋ ସ୍ତ୍ରୀ ପିଅନ ଅଙ୍ଗନବାଡ଼ି ଦିଦି କହିଲା ରଖିଥବ, ଦାୟିତ୍ୱ ନେଲି, ମୁଁ ଯାଉଛି ଝିଅର ଟୀକା ନେବାକୁ କହିକି ଯାଇଥିଲା ଛାଡ଼ିକି। ପିଅନ କହିଲା ତାକୁ ରଖିଥବ ପୁଅକୁ, ମୁଁ ଯାଉଛି PHC ଝିଅର ଟୀକା ନେବାକୁ। ଟୀକା ପିରିୟଡ଼ ଥିଲା, PHC ଯାଇଥିଲା। PHC ଆସିଲାକୁ ମା ଖୋଜିଲାକୁ ପୁଅ ପାଉନି। ମୋ କତିକି ଫୋନ୍ ମାରିଲା, ମୋ ପୁଅ ଆସିକି ଖୋଜା ଖୋଜି କଲା, ପାଇଲିନି। ଦେଖିଲା ନାଳ କତିରେ ଆସିକି ପଳେଇ ଆସିଥିଲା। ଛାଡ଼ିକି ଯାଇଛି, ଘରେ ଛାଡ଼ି ଯାଇନି।
ସେ କହୁଛନ୍ତି ଆପଣଙ୍କ ଘରେ?
ନା, ଘରେ ଛାଡ଼ିନାହାନ୍ତି, ପାଇପ୍ କତିରେ।
ଦାଣ୍ଡେ ଛାଡ଼ି ଦେଇ ପଳେଇଛି?
ହଁ।
ତାପରେ କ'ଣ?
ଛାଡ଼ି ଦେଇ ପଳେଇଛନ୍ତି। ପୁଅ ଯାଇକି ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଅଣ୍ଡା ଅଣ୍ଡା ଦେଇଥିଲେ, ଅଣ୍ଡା ଆଜି ସକାଳୁ ଫୋପାଡ଼ିଲି, ତାକୁ ନେଇକି ଯାଇଛି ନାଳ କତିକି। ଆଉ କେହି ନଥିଲେ। ଭାଉଜ ଥିଲେ, ଭାଇ ଥିଲେ। ସେ ମାନେ କହିବି ଯିବା କଥା ନା ନାଇଁ? ସରକାର ଚାକିରି ଦେଇଛନ୍ତି ନା।
ଘର ଲୋକେ ଓ ସାହି ପଡ଼ିଶା ବହୁ ଖୋଜାଖୋଜି ପରେ ମାଣିତ୍ରୀ ଗ୍ରାମର ସୁନ୍ଦରପୁର କେନାଲ ପୋଲ ପାଖରୁ ଶିଶୁପୁତ୍ରଟିର ମୃତଦେହ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ।
ମୋ ନାଁ ହେଉଛି ଧୀରଞ୍ଜନ ବିଶ୍ୱାଳ, ୱାର୍ଡ଼ ମୋର।
କେତେ ନମ୍ବର ୱାର୍ଡ଼?
ଆଉ ମୁଁ ବିଲରୁ ଆସିକି ପହଞ୍ଚିଲା ବେଳେ ଶୁଣିଲି ଯେ ଏମିତି ପିଲାଟି ମାନେ ହଜିଯାଇଛି। ମୁଁ ବି ଯାଇ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ ସେଇଠୁ ଆମ ପୁତୁରା ବୋଉ ଯାଇଥିଲା କେଉଁଠି ନା PHC କ'ଣ ତା ସେ ଝିଅଟିକି ଇଞ୍ଜେକ୍ସନ୍ ଦେବାକୁ। ତାପରେ ଗୋଟେ ଯାଇଥିଲା କି ନା ଆମର ସେ ଯେଉଁ ଅଟୋବାଲା ଆମର ଚିହ୍ନା ପରିଚୟ, ତା ନାଁ ବି ପପୁ। ସିଏ ସେ ପିଲାଟି ବସିଥିଲା ନାଳବନ୍ଧରେ, ତାକୁ ଆଣିକି ତାଙ୍କ ଘରେ ତାକୁ ଛାଡ଼ିଲା। ଛାଡ଼ିଲା ପରେ ସିଏ ସେଇଠୁ କହିଲା, ଆରେ ପିଲାଟି କ'ଣ କେହି ନାହାନ୍ତି ତାର, ଆଉ କ'ଣ ପଳେଇ ଯାଇଛି କ'ଣ ଏଠିକି? ତାକୁ ଛାଡ଼ିଲା। ଛାଡ଼ିଲା ପରେ ସିଏ ତାଙ୍କର ପଳେଇଲା ତା ଘରକୁ। ତାପରେ ମୁଁ ଶୁଣିଲି ଯେ ଏମିତି ପିଲାଟି ବୁଡ଼ିକି। ଆଜ୍ଞା, ମାନେ ଦେଖୁଛନ୍ତି ମାନେ ମୁଁ ତ ନଥିଲି ଆଜ୍ଞା, ମୁଁ ବିଲକୁ ଯାଇଥିଲି। ବିଲରୁ ଆସି ପହଞ୍ଚିଲା ପରେ ଶୁଣିଲି, ଆମେ ବି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେଇଠୁ ଶୁଣିଲୁ ଯେ ଆମର ସେ ପୁତୁରା ବୋହୂ ତାକୁ ଅଟୋରେ ନେଇକି ଆସିଲା। ନେଇକି ଆସିଲା ପରେ ତାଙ୍କ ଘରେ ଛାଡ଼ିଛି। ଛାଡ଼ିଲା ପରେ ତାଙ୍କର ସେଠି ତାଙ୍କର ପିଇସି ଥବ, ବଡ଼ ବୋଉ ଥବ, ସେମାନେ ଦେଖିଥିବେ।
ସେଠାରେ ଡାକ୍ତର ଶିଶୁପୁତ୍ରଟିକୁ ମୃତ ଘୋଷଣା କରିଥିଲେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ତାଙ୍କୁ ଆମ୍ବୁଲାନ୍ସ ସେବା ମିଳିଥିଲା ନା ଶବ ବାହକ ଗାଡ଼ି।
ଶୁଣିଲା ପରେ ମୋ ପରିଚୟ ହେଉଛି ମୋ ଧୀରଞ୍ଜନ ବିଶ୍ୱାଳ। ମୁଁ ଆମର 10 ନମ୍ବର ୱାର୍ଡ଼ର ହେଉଛି ୱାର୍ଡ଼ ମେମ୍ବର ଆଜ୍ଞା। ନାଇଁ, କାଲି ଆମେ ଆମ ପୁଅ ମୁଁ ଯାଇକି ମାନେ ଖାଇନି, ମୁଁ ଯାଇକି ଗାଧେଇକି ପହଞ୍ଚିଲି। ତାପରେ 108କୁ ଫୋନ୍ କଲା। 108 କଲା ମୁଁ ଯାଉଛି, ହେଇ ଯାଉଛି ବୋଲି କେତେ ଥର ଯାଇଛି। ପୁଅ ବି ଏଇଠି ଅଛି ମୋର।
ସିଏ ଆମର ଏଇଟା କଟକ ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ
ନାଇଁ, ସେଇଟା ତ ଠିକ୍ ନୁହେଁ। କାହିଁକିନା ଗୋଟା କଥା, ସରକାର ଯେତେବେଳେ ଆମର 108 ଦେଇଛନ୍ତି କି ଆମ୍ବୁଲାନ୍ସ ଦେଇଛନ୍ତି, ସେମାନେ ଯାହା ବି ହେଲେ ସେଠି ତାଙ୍କର ଦେବା କଥା ସେମାନେ। ଆମେ ବି ନିଜେ ଯାଇଥିଲୁ, ମୋ ଭାଇକି ନେଇ ଯାଇଥିଲୁ। ମୋ ଭାଇ ଗୋଡ଼ ଭାଙ୍ଗି ଯାଇଥିଲା। ସେ କହିଲେ ଆମର ଗାଡ଼ି ଅଛି କିନ୍ତୁ ଡ୍ରାଇଭର ନାହିଁ ଆଜ୍ଞା। ପୁଣି 108 ପୁଣି ଆସିଲା, ଅଧଘଣ୍ଟା ପରେ ଆସିଲା, ପୁଣି ନେଇଗଲୁ। ସିଏ କାଲି ତ ଯେଉଁ ତାଙ୍କ ମା ପଡ଼ି ମାନେ ପଡ଼ି ପିଲା, ଶୁଣନ୍ତୁ, ପିଲା ମୁଁ ଯେତେବେଳେ ମୁଁ ନଥିଲି ବା, ମୁଁ ଆସି ପହଞ୍ଚିଲା ପରେ ସେମାନେ ସୁନ୍ଦରପୁର ସେମାନେ ପିଲାକୁ ବା ସିଏ ମୁଁ ଶୁଣିଲି ଯେ ସେମାନେ ବାଇକ୍ରେ ନେଇଗଲେ।
ଆପଣ ଏହାକୁ ସରକାରଙ୍କ ମାଳ ମାଳ ଯୋଜନା ଅଛି, ଏହାକୁ କ'ଣ କେମିତି ଆପଣ ଭାବୁଛନ୍ତି?
ଭାବିବୁ କ'ଣ, ସେମାନଙ୍କର ହେଉଛି ତାଙ୍କର ତ ସହଯୋଗ କରୁଛନ୍ତି ଯେ ସରକାର ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଏଇଟା ଠିକ୍ କାମ କରୁନାହାନ୍ତି ସେ।
ଯାହାଫଳରେ ଶିଶୁଟିର ବାପା ନିଜର ବାଇକ୍ରେ ବଡ଼ ଭାଇ ସାହାଯ୍ୟରେ ଶବ ବ୍ୟବଚ୍ଛେଦ ଲାଗି କଟକ ବଡ଼ ମେଡିକାଲକୁ ନେଇଥିଲେ।
ଆପଣଙ୍କ ନାଁ?
ରୂପଶ୍ରୀ ବେହେରା, ଚମାରିଗୋଳ ହେଲ୍ପର। ଆମ କାମ ଡ୍ୟୁଟି ସରିଲା ପରେ 12:30ରେ ନେଇକରି ପିଲାଙ୍କୁ ମୁଁ ନେଇକି ତାଙ୍କ ଘରେ ଛାଡ଼ିକିରି ଆସିଲି। ତାଙ୍କ ଘର ଲୋକ ପିଇସି, ତାଙ୍କ ବଡ଼ ମା ଥିଲେ। ମୁଁ ଛାଡ଼ିକିରି ଆସିଲି। ତାଙ୍କ ମାମା ମାମା କହିକିରି ସେ ଘର ଭିତରକୁ ପଶିଲେ, ପିଲା ପଶିଲେ। ସେଇଠୁ ମୁଁ ମୋର ଛାଡ଼ିକିରି ପଳେଇ ଆସିଲି। ତାପରେ ସେ ପିଲା କୁଆଡ଼େ ସାର୍ଟ ପ୍ୟାଣ୍ଟ ବଦଳେଇକିରି ସେ ନାଳ ପାଣିକି ଯାଇଛି। ଆମ ଗାଁ ଲୋକ ଦେଖିକି ତାକୁ ଘରକୁ ନେଇକିରି ଆଣିକି ଛାଡ଼ି ଦେଇଗଲେ। ସେ ପୁଣି ଛାଡ଼ିଲା ପରେ ବି ସେ ପୁଣି ନାଳକୁ ଯାଇଛି। ଆମରି ଗାଁ ଲୋକ।
ନା କ'ଣ ତାଙ୍କ?
ତାଙ୍କ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ଘରେ?
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ପୁଣି ସେ ଯାଇଛି।
ଆପଣ ଏଇ ଯେଉଁ ଅଭାବନୀୟ ଘଟ ହେଲା,
ଆମେ ତା ଅଧଘଣ୍ଟା ଘଣ୍ଟା ପରେ ଯାଇକିରି ଆମେ ଜାଣିଲୁ ପିଲାକୁ ପାଉନୁ ବୋଲିକି।
ମୋ ନାଁ ସ୍ମିତାରାଣୀ ପାଢ଼ୀ, ମୁଁ ଚମାରିଗୋଳ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆମର 9ଟା ବେଳେ ସେଣ୍ଟର ଖୋଲା ହେଇଥିଲା ଆଉ 7 ଜଣ ପିଲା ଉପସ୍ଥିତ ଥିଲେ। ଆଉ ମୋର ମିଟିଂ ଥିଲା, ମୁଁ 10:30ରେ ମ୍ୟାଡ଼ାମ୍ ଫୋନ୍ କଲେ, ମୁଁ ଯାଇଥିଲି। ଆଉ ତାପରେ ହେଲ୍ପର ନେଇ 12:30ରେ ଛାଡ଼ିଲା। ଛାଡ଼ିଲା ପରେ ତାଙ୍କ ବଡ଼ ମାମାକୁ ଦେଲା। ବଡ଼ ମା ତାପରେ ଜଗିଲେନି, ସେ ଗଲା ନାଳରେ ପଡ଼ିଗଲା।
ଆପଣ ଏ ବିଷୟରେ ଯେଉଁ ଆପଣ
ମିଟିଂ ଥିଲା।
କ୍ଲାସ୍ ଟାଇମ୍ରେ ମିଟିଂ ହେଉଥିଲା?
ଆମର ମିଟିଂ ଏଠି ସେଣ୍ଟର ସାରିକିରି ଆମେ 10:30 ବେଳେ ତ ଡକେଇଥିଲେ ମ୍ୟାଡ଼ାମ୍। ତାପରେ ଆମେ ଗଲୁ, ଛାଡ଼ିକିରି ଗଲୁ ପିଲାଙ୍କୁ ହେଲ୍ପ। ମୁଁ 2:30 ବେଳେ ମିଟିଂରେ ଥିଲି, ସେଠି ଜାଣିଲି। ଆମ ସୁପରଭାଇଜର ଡାକିଥିଲେ।
କ'ଣ ମିଟିଂ ଥିଲା?
ଆମର ମମତା ବିଷୟରେ ଆଲୋଚନା ହେଉଥିଲା।
ହଁ, କୁହନ୍ତୁ।
ପଚାରନ୍ତୁ। ଆମର 9ଟାରୁ 12:30 ଯାଏ ସେଣ୍ଟର ହୁଏ। 12:30 ପରେ ଆମର ହେଲ୍ପର ଆମର କ'ଣ କଲେ, ମୁଁ ଗଲି ମିଟିଂକି, ଆମକୁ ଡକେଇଥିଲେ। ଆସିକି ପିଲାଙ୍କୁ ଏଠି ଜଗିଥିଲେ ହେଲ୍ପର, ମୁଁ ଅଣ୍ଡା ଫଣ୍ଡା ଦେଇ ଗଲି। ତାପରେ ସେ ସେଇଠୁ 12:30 ଛାଡ଼ିଲେ। ଆମେ ମ୍ୟାଡ଼ାମ୍ ମେସେଜ୍ ଛାଡ଼ିଥିଲେ ଆଉ ସାଢ଼େ ଆମେ କହିଲେ ତୁମେ 11ଟା ବେଳକୁ ଆସିବ, 10:30 11ଟା ଭିତରେ ଆସି ପହଞ୍ଚିବ। ପିଲାଙ୍କୁ ହେଲ୍ପର ଯାଇଥିଲେ, ସହାୟିକା।
ଛାଡ଼ିକି ଆସିଲେ?
ତାଙ୍କ ଘରେ ମାଆକୁ, ତାଙ୍କ ବଡ଼ ମା ଥିଲେ, ତାଙ୍କ ନଣନ୍ଦ ଯେଉଁ ପିଇସି ନାନୀ ଥିଲେ, ତାଙ୍କୁ ଛାଡ଼ିକିରି ଆସିଲେ।
ଆଉ ସିଏ
ସେ ମିଛରେ କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ?
ଆଜି ଗ୍ରାମବାସୀ ଓ ପରିବାର ଲୋକେ ଅଙ୍ଗନବାଡି ସହାୟିକାଙ୍କ ବରଖାସ୍ତ ଦାବି କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ। ଶିଶୁଟିର ମୃତ୍ୟୁରେ ସାରା ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନାଁ କହିବେ, ପରିଚୟ ଦେବେ।
ହଁ ଆଜ୍ଞା।
ଆପଣଙ୍କ ନାଁଟା?
ଦାସ।
ଘର?
ଘର ହେଉଛି ଚମାରିଗୋଳ।
ଆଉ ଟିକେ ବଡ଼ ପାଟିରେ କୁହନ୍ତୁ, ଆପଣଙ୍କ ନାଁଟା?
ଶିଶିର କୁମାର ଦାସ। ଘର ହେଉଛି ଚମାରିଗୋଳ। ବାପାଙ୍କ ନାଁ ହେଉଛି ପାଣକରଣ ଦାସ।
ଆପଣ ସକାଳ
ରାତି 4ଟାରୁ ସବୁଦିନ ମୁଁ ଚା ଖାଇବାକୁ ଯାଏ, ବୁଝିଲ। ଆଙ୍କ ଝିଅଟା ଯେଉଁ ପୁଅ କାଲି ଡେଥ୍ ହେଇଥିଲା, ଇଏ ଆତ୍ମହତ୍ୟା କରିବାକୁ ଯାଉଥିଲେ, ବୁଝିଲ, ନାଳକୁ, ବୁଝିଲ। ଖାଲି ମୁଣ୍ଡଟା ମୋର ଦେଖାହେଉଛି କଳାଟା। ମୁଁ କହିଲି କ'ଣ ଏଇଟା କଳାଟା କରି ପଡ଼ିଛି, କିଏ କ'ଣ କିଏ, ଆଉ ପୁଣି ଏଇଟା କିଏ ମରିଗଲା କି ଭାସି ଆଇଲା। ମୁଁ ବାସି ଯାଇ ସେଠି ଦେଖିଲା ବେଳକୁ ସେ ହେଉଛି ଆମ ମିଲୁ ସ୍ତ୍ରୀ, ବୁଝିଲ। ମୁଁ ତାକୁ ମାନେ ଉଠେଇବାକୁ ମୋର ସାହସ ନାହିଁ। ଜଣକୁ ଉଠେଇଦେଲେ ସେ ନାଳ ଭରା ପାଣି, ମୁଁ ତା ସାଙ୍ଗେ ବୋହିଯିବି, ମାନେ ଭାସିଯିବି, ଦୁଇ ଜଣ ଯାକ ମରିଯିବୁ, ହେଲା। ମୁଁ ସେ ଡାକ ପକେଇଲି, ଭଲ ମନ୍ଦ କଲି, ମିଲୁ ମିଲୁ ଡାକ ପକେଇଲି, ଭଲ ମନ୍ଦ। ସେ ଯାଇକି ସବୁ ପହଞ୍ଚିଲେ। ସେ କେହି ପହଞ୍ଚିନାହାନ୍ତି, ତାଙ୍କ ଶାଳୀ ଯାଇ ପହଞ୍ଚିଲା। ମୁଁ କହିଲି ଟିକେ ହାତକୁ ଧରିତା, କାହିଁକି କହିଲେ ପାଣିଟା ଘୋଷା ନେଇ ପଳେଇ ଯାଉଛି। ତାର ସବୁ ଶାଢ଼ୀ ଫାଢ଼ୀ ସବୁ ଓଦା ହେଇକି ଟାଣି ଟାଣୁଛି ଆଜ୍ଞା। ଓ ତା ପୁଅ ଡେଥ୍ ହେଇଗଲା, ଆଉ ସେଇ ଆତ୍ମହତ୍ୟା କରି ବାହାରିଥିଲା, ଆଉ କ'ଣ କରିବି?
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।